ଆଜି ଆମେ କହିପାରୁଛେ ଗର୍ବରେ ଆମେ ଭାରତୀୟ। ପୃଥିବୀ ପୃଷ୍ଠରେ ଏତେ ଦେଶ ଅଛି, ଖେଳରେ, ଅଭିନୟରେ, ପୋଷାକରେ, ସବୁଥିରେ ଯେତେ ଅଛି ଆମର, ସବୁଥିରେ ଭାରତ ଏକ ନମ୍ବର ବର୍ତ୍ତମାନ ହେବାକୁ ଗଲାଣି, ହେଇସାରିଲାଣି ମଧ୍ୟ। ତେଣୁ ମୋର ଜଣେ ବନ୍ଧୁ ମୋତେ ପୁରୀ ଡାକିଥିଲେ, କହିଲେ ଯେ ପ୍ରଜ୍ଞା ବାବୁ, ଆପଣ ଟିକେ ପୁରୀ ଆସିବେ ବୁଲିବାକୁ। ମୁଁ ଯାଇଥାଏ ପୁରୀ, ତ ହଠାତ୍ ଜଣେ ଫରେନର ଭେଟ ହେଲେ ମୋର। ସେ ଫରେନର ମୋତେ କହିଲେ, "ହ୍ୟାଲୋ, କମ୍ ଅନ୍।" ସେ ଏମିତି କହିଲେ, ମୋତେ ଲାଗିଲା ଗୋଟେ କାଉ ଯେମିତି ଭଏସ୍ ପ୍ରାକ୍ଟିସ୍ କରୁଛି। ମୁଁ କହିଲି, "ୟେସ୍।" ନା, "Are you Oriya?" ମୁଁ କହିଲି, "ୟା।" କାରଣ ଠାସକା ମାରିବାରେ ମୁଁ ମାଷ୍ଟର। ସିଏ ଯେମିତି କହିଲେ, ମୁଁ ତାଙ୍କୁ ସେମିତି କହିଲି। ସେ କହିଲେ, "Are you Oriya?" ମୁଁ କହିଲି, "ୟା।" ନା, "ସିରିୟସଲି?" ମୁଁ କହିଲି, "ୟା, ଅଫ କୋର୍ସ, ଆବସୋଲ୍ୟୁଟଲି।" ନା, ଆଚ୍ଛା, ଆପଣ ସକାଳୁ ଉଠିଲେ କଣ ଇଟ୍ କରନ୍ତି? ମୁଁ କହିଲି, ଇଟା, ଗୋଡ଼ି, ଖରାବେଳେ ବାଲି, ସନ୍ଧ୍ୟାବେଳକୁ ମାଙ୍କଡ଼ା ପଥର ଭେଦେଇକି ଖାଏ। ଇରେ, ଆମ ଓଡ଼ିଶାରେ ଯେତିକି ଖାଦ୍ୟ ପଦାର୍ଥ, ଯଦି ପୁରା ତାକୁ ଭାଗ ଭାଗ କରାଯିବ, ପୃଥିବୀ ସରିଯିବ, ଆମ ଖାଦ୍ୟ ସରିବନି ସେ, ହଁ କି ନାହିଁ? କାରଣ ଆମର ଖରା ଦିନ ଆସିଲା ମାନେ ମୁଣ୍ଡ ଖରାପ ଆଇଟମ୍। ପଖାଳ, ତା ଚାରିପଟେ ଶାଗ ଭଜା, ଆଳୁ ଭଜା, ଆଳୁ ଭର୍ତ୍ତା, ଆଳୁ ପୋଇ, ଆଳୁ ସଜନା ଛୁଇଁ, ଆଳୁ ଶୁଖୁଆ, ଆଳୁ ଚୁଙ୍ଗୁଡ଼ି, ଆଳୁ ମାଛ, ଆଳୁ ମଟନ, ଆଳୁ ଭର୍ତ୍ତା, ଆଳୁ ବଘରା, ଆଳୁ ଚୁନଚୁନ, ଆଳୁ ଗୋଲ ଗୋଲ। ଆଳୁରେ 160 କ'ଣ 300 ଆଇଟମ୍। କିଏ ଆଳୁକୁ ଗୋଟା ଖଡ଼ିକାରେ ଗେଞ୍ଜିକି ତାକୁ ସିଝେଇ ଖାଇଲାଣି, କିଏ କାଟିକି ଖାଇଲାଣି, ତ ବିଭିନ୍ନ ପ୍ରକାର ଲୋକ ଖାଇଲେଣି। ମୁଁ କହିଲି, ଭାଇ, ଆମର ଯେତିକି ଆଇଟମ୍ ଅଛି, ତମେ ପୋତି ହେଇଯିବ, ତମେ ପଚାରନି ଆମେ କ'ଣ ଖାଉଛୁ। ନା, ତମ ପିଲାମାନେ କ'ଣ ଖାଉଛନ୍ତି? ମୁଁ କହିଲି, ମ୍ୟାଗି ଖାଉଛନ୍ତି। ନା, ହ୍ୱାଟ୍? ମୁଁ କହିଲି, ୟା, ମ୍ୟାଗି, ମ୍ୟାଗି। ନା, ତାହେଲେ ତମେ କେମିତି କହୁଛ ଯେ ତମେ ଭାରତୀୟ ଜଣେ ଓଡ଼ିଆ ବୋଲି? ତ ମୋତେ ଟିକେ ଖରାପ ଲାଗିଲା। ପ୍ରକୃତରେ ଆଗରୁ ଆମ ଘରେ ସକାଳୁ ଚୁଡ଼ା ଖାଉଥିଲୁ, ଚୁଡ଼ା ଦହି, ଚକୁଳି ପିଠା, ଏଣ୍ଡୁରି ପିଠା। ତ ବର୍ତ୍ତମାନ ଯଦି ଜଣେ କିଏ ବାହାର ଝିଅକୁ ବାହା ହେଇଯାଇଛି, ମନେକର ବିହାରରୁ ଆସିଛି, ଓଡ଼ିଆ ପୁଅ ବାହା ହେଇଯାଇଛି, ତା ଶ୍ୱଶୁର କହୁଛି, "ବୋଉ, ତୁମ ଏଣ୍ଡୁରି ପିଠା ଖାଏଗା? ଅଣ୍ଡିରା ପିଠା वो क्या है?" ତ ବର୍ତ୍ତମାନ ଆମ ସଂସ୍କୃତି ଧୀରେ ଧୀରେ ଏମିତି ହେଲାଣି, ଆମ ଖାଦ୍ୟ ପଦାର୍ଥ ଧୀରେ ଧୀରେ ଯାଇକି ନନ୍ଦନକାନନରେ ଗୋଟେ ଜାଲି ଲାଗିକି ରହିବ। ପିଲାମାନଙ୍କୁ ଆମେ ଦେଖେଇବା, ଦେଖ, ସେ ଯୋଉ ବାଘଜନ୍ତା ପାଖରେ ଗୋଟେ ଏତେ ବଡ଼ ଥୁଆ ହେଇଛି, ଏଇଟା ଚକୁଳି ପିଠା। ତ ଧୀରେ ଧୀରେ ଆମ ସୋସାଇଟିରେ ଆମ ସଂସ୍କୃତିର ଖାଦ୍ୟ ବୁଡ଼ିବାକୁ ଲାଗିଲାଣି। ଆମେ ସକାଳୁ ସେଇ ଚାଇନିଜ ମାନଙ୍କ ଖାଦ୍ୟ ଧୀରେ ଧୀରେ ଆରମ୍ଭ ହେଲାଣି। ତ ମୁଁ ଅନୁରୋଧ କରୁଛି, ଆମ ଖାଦ୍ୟ ଖାଆନ୍ତୁ, କାରଣ ଏଇ ଚାଇନା ଲୋକ ଖାଇକି ବର୍ତ୍ତମାନ ଯେଉଁ ମାନେ ଡୋଜ୍ ଦେଲେ ଭୁଲି ହେବନି। କାରଣ ଚାଇନା ଲୋକ ସବୁ ଅଫର୍ ଦେଉଥିଲେ, ସବୁ ମାନେ କମ୍ ଟଙ୍କାରେ। ସେମିତି କରୋନା ବି ଦେଲେ ଗୋଟେ ଭଲ ଅଫର୍, ଯାହାକୁ ଦେଶ ବି ଭୁଲି ପାରିବନି। ସକାଳୁ ଉଠିଲେ ତାଙ୍କର କଙ୍କଡ଼ା ବିଛା ଖାଇବେ, 10ଟା ବେଳକୁ ମୂଷା ଛୁଆକୁ ଟମାଟୋ ସସ୍। କିନ୍ତୁ ଆମ ଖାଦ୍ୟ ଏତେ ସୁନ୍ଦର, ଚୁଡ଼ା ଭେଦେଇକି ଯଦି କଂସାଏ କିଏ ଖାଇ ଦେଇଛି, 3ଟା ଯାଏଁ ଗଲା, ସେ ବୁଲୁଥିବ। ଯଦି ପଖାଳ କିଏ ବାଡ଼େଇ ଦେଇଛି, 4ଟା ଯାଏଁ ନ ଖାଇଲେ ବି ଚଳିବ, ଗ୍ୟାଷ୍ଟ୍ରିକ୍ ନାହିଁ, ଏସିଡ଼ିଟି ନାହିଁ, କିଛି ନାହିଁ। କିନ୍ତୁ ବର୍ତ୍ତମାନ ସୋସାଇଟିରେ ଆମେ ଏ ଯେଉଁ ଆଡୁ ସାଡୁ ଖାଇକି ଆମେ ପଖାଳକୁ ଭୁଲିଗଲେଣି। ଯେଉଁଠି ଜଗନ୍ନାଥ ମହାପ୍ରଭୁ ନିଜେ ପଖାଳ ଖାଆନ୍ତି, ଯେଉଁଠି ଜଗନ୍ନାଥ ମହାପ୍ରଭୁ ନିଜେ 60 ପଉଟି ଖାଆନ୍ତି, କିନ୍ତୁ ଆମେ ଧୀରେ ଧୀରେ ଓଡ଼ିଶାର ସଂସ୍କୃତିର ଖାଦ୍ୟକୁ ଭୁଲିଗଲେଣି। ସୁର ଭାଇଙ୍କ ଭାଷାରେ ଲଜ୍ଜା, ଲଜ୍ଜା, ଥୁ। ତେଣୁ ତାପରେ ସେ ବନ୍ଧୁ ମୋତେ ପଚାରିଲେ, "ଆଚ୍ଛା, ଆପଣ କଣ ପିନ୍ଧନ୍ତି?" ମୁଁ କହିଲି, କଦଳୀ ପତର। କଦଳୀ ପତ୍ର ମୁଁ ପିନ୍ଧେ, ଗରମ ହଉଛି, ସନ୍ଧ୍ୟାରେ ତେନ୍ତୁଳି ପତ୍ର ପିନ୍ଧେ। କିରେ, ତମେ ଦେଖୁଛ ବୋତଲ, ପଚାରୁଛ କି ତେଲ? ଦେଖୁନା ମୁଁ କ'ଣ ପିନ୍ଧିଛି। ନା, ତମେ ତ ଆମ ଦେଶର ଜିନିଷ ପିନ୍ଧିଛ। ମୁଁ କହିଲି, ହଁ, ତମେ କ'ଣ ଆମ ଦେଶକୁ ବୁଲିବାକୁ ଆଇଛ? ଆମ ଦେଶ ପାଣି ପିଉନା? ମୁଁ କହିଲି, ତମେ ବା ଆମ ଦେଶରୁ ନେଇକି ଚଳିଲ, ଆମ ଦେଶରେ ଯାହା ଥିଲା ସବୁ ନେଇ ପଳେଇଲ, ମୟୂରା ସିଂହାସନ ନେଇ ପଳେଇଲ, କୋହିନୂର ହୀରା ନେଇ ପଳେଇଲ, ଆମ ମନ୍ଦିର ସବୁ ଖାଲି କରିଦେଲ। ନେଲା ପରେ ବି ଭାରତ ବର୍ଷ ଆଜି ପୃଥିବୀ ପୃଷ୍ଠରେ ଏକ ନମ୍ବର, କାରଣ ଭାରତର ବିଦ୍ୟା ବୁଦ୍ଧି ତଳେ ସବୁ ଦେଶ।
ଭାରତୀୟ ଯେତେବେଳେ ଅଲଗା ଦେଶରେ ବିଭିନ୍ନ ପ୍ରକାର ସ୍ପା ବାହାରିଲା, ସ୍ପା କଲଚର ଯେତେବେଳେ ଇଣ୍ଡିଆକୁ ଆସିଲା କି ଓଡ଼ିଶାକୁ ଆସିଲା, ସ୍ପା ଥିଲା ବହୁତ ବର୍ଷ ତଳେ। ଆମ ମୁନି ଋଷିମାନେ ମଧ୍ୟ ଲୋକମାନଙ୍କୁ ଦଉଥିଲେ ଗରମ ପାଣି ସେକ କରିକି। ଯୋଉ ଆଜି ବାହାରିଲା ବାମ୍ଫ ନବୁ, କରୋନା ହଉଛି ବାମ୍ଫ ନବୁ। ତ ଏ ଯୋଉ ଷ୍ଟିମ୍ ଆଗରୁ ବି ଥିଲା ବାମ୍ଫ ନେବା। ତେଣୁ ମୁଁ ସେଥିପାଇଁ ଗର୍ବ କରେ ଯେ ଆମ ଭାରତ ପାଖରେ, ଭାରତର ବିଦ୍ୟା ବୁଦ୍ଧି ପାଖରେ ସବୁ ଦେଶ ହେଉଛି ତୁଚ୍ଛ। ତାପରେ ସେ ବନ୍ଧୁ ମୋତେ ପଚାରିଲେ ଯେ ଭାଇ, ଆପଣଙ୍କ ପିଲାମାନେ କ'ଣ ପଢ଼ୁଛନ୍ତି? ମୁଁ କହିଲି ପଢ଼ୁଛନ୍ତି A for apple apple, B for banana, C for couple couple, D for ଡାନାନା। ତ ବର୍ତ୍ତମାନ ଆମ କଲଚର ସେଇଆ ହେଇଯାଇଛି। ହଠାତ୍ ଗୋଟେ ପିଲାକୁ ପଚାରିବ ଯେ ତୋ ଜେଜ କେବେ ଜନ୍ମ ହୋଇଥିଲା, ନା କହିପାରିବେନି, କିନ୍ତୁ ତାର ମନ ଥିବ ସନି ଲିଓନର ବାର୍ଥଡେ କେବେ। ତେଣୁ ଆମ କଲଚର ହେଉଛି ଏଇଆ। ବର୍ତ୍ତମାନ ଧୀରେ ଧୀରେ ଆମ ଭାରତୀୟ ସଂସ୍କୃତି ଧ୍ୱଂସ ପାଇବାକୁ ଗଲାଣି। ତେଣୁ ଆଜି ଏ ବିବିଏମ୍ ଟିଭି ତରଫରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆମ ସଂସ୍କୃତି ପରମ୍ପରାକୁ କେହି ଭୁଲନ୍ତୁ ନାହିଁ। ଆଉ ଗୋଟେ ଛୋଟିଆ କଥା କହିବି, ସମୟ ବହୁତ କମ୍, ଯେ ବର୍ତ୍ତମାନ କଳା ଜଗତ କଥା କହିବି, ସଙ୍ଗୀତରେ କିଭଳି ଅପଚୟ ହେଲାଣି। ଆଗରୁ ସଙ୍ଗୀତ ଥିଲା, ଆପଣମାନେ ଶୁଣୁଥିବେ କି ଶୁଣିନଥିବେ, ଆପଣମାନଙ୍କର ବାପାମାନେ ଶୁଣିଥିବେ, ଯେଉଁ ଗୁରୁଜନମାନେ ଏଠି ବସିଛନ୍ତି, ଯେ ପ୍ରଥମେ ସଙ୍ଗୀତ ଥିଲା ହରି ପ୍ରଳୟ ପୟୋଧି ଜଲେ ଧୃତବାନ ଶିବେଦಂ ବିତାବାଇତ୍ର ଚରିତାମାଖେଦಂ କେଶବ ଧୃତ ମୀନା ଶରୀର ଜୟ ଜଗଦୀଶ ହରେ। ଇଏ ଥିଲା ସଙ୍ଗୀତ। ତାପରେ ସଙ୍ଗୀତ କୋଉଠିକି ଆସିଲା? ଆହେ ନୀଳ ଶୈଳ ପ୍ରବଳ ମତବରଣ ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ଏଠିକି ପଳେଇ ଆଇଲା। ତାପରେ ସଙ୍ଗୀତ କୋଉଠିକି ଆସିଲା? କୋଠ ଭୋଗ ଖିଆ ମୋଚକା ଖିଆ ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ତାପରେ ସଙ୍ଗୀତ କୋଉଠିକି ଆସିଲା? କାଳିଆ ସାନ୍ତ ଓ କାଳିଆ ସାନ୍ତ, ସକାଳ ପହରୁ ତୁମରି ଦୁଆରେ ଡାକି ଡାକି ହେଲି ସରି, ଶୁଣିବା ହେଉ ଗୁହାରି। ଏଠିକି ପଳେଇ ଆଇଲା। ତାପରେ ହଠାତ୍ ସଙ୍ଗୀତ ଜଗତରେ ଗୋଟେ ହାଇ ଜମ୍ପ ମାନେ ଆସିଗଲା। କଣ ଆସିଲା? ଏ ନାନୀ ବଡ଼ ଦାଣ୍ଡେ ଭିଡ଼ ଭାରି। ନାନୀର କଣ ହେଲା? ଏ ଟିକେ ହାଉଲେ ଯିବୁ। ସେ ଜୋର ଗଲା, ତମର କଣ ହେଲା? ଆସିଛି ପରା ରଥଯାତ୍ରା। ରଥଯାତ୍ରା କ୍ୟାଲେଣ୍ଡର ଲେଖା ହେଇଛି, କହିବାର କଣ ଅଛି? ଏ ନାନୀ ଧକ୍କା ବାଜି ପଡ଼ିଯିବୁ, ଏ ଟିକେ ହାଉଲେ ଯିବୁ, ନାନୀ ଆଣ୍ଠେଇ ପଡ଼ିବୁ, ନାନୀ ଗଳି ପଡ଼ିବୁ, ନାନୀ ଓଲଟି ପଡ଼ିବୁ। ତ ଏଭଳି ପ୍ରକାର ଧୀରେ ଧୀରେ ସଙ୍ଗୀତରେ ପଶିଲା। ତାପରେ ସଙ୍ଗୀତରେ କୋଉଠିକି ଆସିଲା ନା, କୋଉଠି ଝିଅଟି ଗଲା ମନ୍ଦିର, ତାକୁ ନେଇକି ଲେଖା ହେଲା ଆଜି ସୋମବାର, ଆଜି ସୋମବାର। ଆଜି ମଙ୍ଗଳବାର ହେଲା, ସେଇ ସୋମବାର କଣ ଗାଉଥିବ? ଆମ ପଡ଼ୋଶୀ ଘର ଝୁମା ଯାଉଛି ଶିବ ମନ୍ଦିର। ତ ଆକୁ ଆଜିକାଲିକା ଟୋକା ମାନେ ଡିଜେ ପଞ୍ଚ କରିଦେଲେ। ଆଜି ସୋମବାର ଡିଜେ, ଆଜି ସୋମବାର ସୋମ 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 ଯାଇକି ମଙ୍ଗଳ ହବନି, ସୋମ ଚାଲିଥିବ। ଆମ ପଡ଼ୋଶୀ ଘର ଝୁମା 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 ଝୁମା, କାହିଁ ତା ସାଙ୍ଗରେ କଣ ଟୁନା ନଥିଲା? ଆମ ପଡ଼ୋଶୀ ଘର ଝୁମା ଯାଉଛି ଶିବ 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 ଯେମିତି ତାଙ୍କ ସାଙ୍ଗ। ଡିଜେ ପୁଣି ଡିଜେ ଚାଲିଥିବ। ଆରେ ଭଜନରେ ଯିଏ ଗାଇଛି ତା ନାଁ କୁହ, ତା ନାଁ ନ କହିକି ଡିଜେ ଗୌରା। ତ ଏଭଳି ପ୍ରକାର ସଙ୍ଗୀତରେ ଅପଚୟ ଆସିଗଲାଣି, ମାନେ ସବୁ କ୍ଷେତ୍ରରେ, ଖାଲି ସଙ୍ଗୀତ ନୁହଁ, ସବୁ କ୍ଷେତ୍ରରେ ବର୍ତ୍ତମାନ ଡେଭଲପମେଣ୍ଟର ଶେଷ ଆସିଗଲାଣି। ବର୍ତ୍ତମାନ ହଠାତ୍ ଗୋଟେ ଛୋଟ ପିଲା ସେ ରାସ୍ତାରେ ଯାଉଥିବ, ଯଦି ଗୋଡ଼ ବାଜି ଯାଉଛି, ସରି ଅଙ୍କଲ, ବିଷ୍ଣୁ ଆମେ କହିପାରୁନେ। ତ ଧୀରେ ଧୀରେ ସବୁଥିରେ ଆମର ଧ୍ୱଂସାଭିମୁଖ ଆସିଗଲାଣି। ଆଉ ନମସ୍କାର ଆମର ନାହିଁ। ଯୋଉ ନମସ୍କାରକୁ ବର୍ତ୍ତମାନ କରୋନା ପାଇଁ କୁହାଯାଉଛି ଆଉ ହ୍ୟାଣ୍ଡସେକ୍ ନାହିଁ, ନମସ୍କାର ଚାଲିଛି। ହାଲୋ ହାଏ ବାଏ ବାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ, thank you. Vande Utkal Janani, Vande Bharat ମା।